ଦିବ୍ୟ ଆତ୍ମା, ଆଜି ମନେ ପଡ଼ିଯାଉଛି ଉପନିଷଦର ଏକ ସୁନ୍ଦର ଗପଟିଏ। ଥରେ ଜଣେ କାଠୁରିଆ କାଠ ବୋଝଟିଏ ମୁଣ୍ଡରେ ମୁଣ୍ଡେଇଛି, ଜଙ୍ଗଲ ମଧ୍ୟରେ ଆସୁଛି। କିଛି ବାଟ ଆସିବା ପରେ କାଠୁରିଆକୁ ଅନୁଭବ ହେଲା କେହି ଜଣେ ତାକୁ ପିଛା କରୁଛି, ପଛେ ପଛେ ତାକୁ ଗୋଡ଼ଉଛି। ଏଇ କଥାକୁ ଭାବି କାଠୁରିଆ ଯେତେବେଳେ ପଛକୁ ଚାହିଁ ଦଉଛି, ସତକୁ ସତ ଗୋଟିଏ ବିଶାଳ ଦନ୍ତା ହସ୍ତୀଟିଏ ତାକୁ ଗୋଡ଼ଉଛି। ଭୟରେ ଡରରେ କାଠୁରିଆଟି ନିଜର ପ୍ରାଣକୁ ବଞ୍ଚେଇବା ପାଇଁ କୁଆଡ଼େ ଯିବ ଚିନ୍ତା କରୁଛି। ତେବେ କିଛି ବାଟ ନ ପାଇ ଶେଷରେ ସେ କଣ କଲା ନା ବିପରୀତ ଦିଗକୁ ଯାତ୍ରା କଲା। ଅର୍ଥାତ୍ ଉତ୍ତରକୁ ମୁହଁ କରିକି ଯିବା ପାଇଁ ଯେତେବେଳେ ଦୌଡ଼ି ଯାଉଛି ନା, ସେତେବେଳେ ସେପଟୁ ଗୋଟିଏ ବାଘଟେ ମାଡ଼ି ଆସୁଛି। ଦୂରରୁ ଦେଖିଲା, ଜାଣିଗଲା ଯେ ଏପଟେ ବି ମତେ ମୃତ୍ୟୁ ଡାକରା ଦଉଛି, ସେପଟେ ଯିବିନି। ପୁଣି ଦକ୍ଷିଣକୁ ମୁହଁ କଲା, କହିଲା ଦକ୍ଷିଣ ଦିଗକୁ ମୁହଁ କରି ଚାଲିଯିବି। ଦକ୍ଷିଣକୁ ମୁହଁ କରିକି ଯିବାକୁ ଇଚ୍ଛା କଲା ବେଳକୁ ଦେଖିଲା ବେଳକୁ ସେପଟୁ ଗୋଟିଏ ସିଂହଟିଏ ମାଡ଼ି ଆସୁଛି। କାଠୁରିଆ ଆହୁରି ଚମକି ପଡ଼ିଲା, କହିଲା ପଛପଟୁ ଦନ୍ତା ହାତୀ, ଏପଟୁ ବାଘ, ସେପଟୁ ସିଂହ, ତେବେ ମୁଁ ବଞ୍ଚିବି କେମିତି? ଆଜି କଣ ମୃତ୍ୟୁ ମୋ ପାଇଁ ନିଶ୍ଚିନ୍ତ? ତଥାପି ମଧ୍ୟ କାଠୁରିଆର ବଞ୍ଚିବାର ଲୋଭ ଛାଡୁନାହିଁ। କାଠୁରିଆ ଆଗେ ଆଗେ ଦୌଡ଼ିବାକୁ ଲାଗିଲା। କିଛି ବାଟ ଦୌଡ଼ି ଯିବା ପରେ ଦେଖିଲା ସାମ୍ନାରେ ଗୋଟିଏ କୂଅଟିଏ। ଭାବିଲା ଶୁଖିଲା କୂଅଟା, ତା ଭିତରକୁ ନେଇ ପଡ଼ିଲେ ହୁଏତ ମୋ ପ୍ରାଣ ବଞ୍ଚି ଯାଇପାରେ। କୂଅକୁ ଡେଇଁବାକୁ ଇଚ୍ଛା କଲା ବେଳକୁ ଦେଖୁଛି ସେ କୂଅ ଭିତରେ ଗୋଟିଏ କାଳ ସର୍ପଟିଏ ଫଣା ଟେକିକିରି ଅଛି। କାଠୁରିଆ ଚମକି ପଡ଼ିଲା, ଆଜି ଇଏ କି କଥା? ଯୋଉ ଆଡ଼ିକି ଗଲେ ସେପଟୁ ମତେ ମୃତ୍ୟୁ ଠାର ମାରିକି ଡାକୁଛି, ମୁଁ ବଞ୍ଚିବି କେମିତି? ଯେତେ ମୃତ୍ୟୁ ତାକୁ ଡାକିଲେ ମଧ୍ୟ ମରିବା ପାଇଁ କି ଇଚ୍ଛା ନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା। ଆମେ ଜାଣିଛେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ହେଇଛେ ମାନେ ମୃତ୍ୟୁ ଆମ ପାଇଁ କି ନିଶ୍ଚିନ୍ତ ଅଛି। ଜାତ ଯେ ହୋଇଛି ସଂସାରେ, ହୋଇଛି ସଂସାରେ, ଅବଶ୍ୟ ମରଣଟି ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟମଣ୍ଡଳେ ଜାତ ହୋଇ, ଆହା ଜାତ ହୋଇ, ଦେବତା ହୋଇଲେ ମରଇ।
ସେ ମକରନ୍ଦ ପାନ କରି, ଆହା
ହରି ବୋଲ, ହରି ବୋଲ।
ଖେଳେ ଧରିଲେ ବ୍ରଜନାରୀ।
ଦିବ୍ୟ ଆତ୍ମା, ଯୋଉ ପଟକୁ ଚାହିଁଦେଲେ କାଠୁରିଆ ସେପଟେ ଦେଖୁଛି ତା ପାଇଁ ମୃତ୍ୟୁ ତାକୁ ହାତ ଠାରି ଡାକୁଛି। ତାପରେ ଚିନ୍ତା କଲା, ସେ କୂଅକୁ ଲାଗିକି ଗୋଟିଏ ବରଗଛଟିଏ ଅଛି। ଭାବିଲା ଏ ବର ଓହଳକୁ ଧରିକିରି କିଛି ସମୟ ଝୁଲି ପଡ଼ିଲେ ହୁଏତ ପ୍ରାଣ ରକ୍ଷା ହେଇପାରେ। ବର ଓହଳକୁ ଧରିକିରି ଝୁଲିବାକୁ ଇଚ୍ଛା କଲା ବେଳକୁ ଦେଖୁଛି ସେ ବର ଓହଳ ଉପରକୁ ଦୁଇଟି ମୂଷା କାଟୁଛନ୍ତି ଓହଳକୁ।
ଗୋଟିଏ ହେଉଛି କଳା ମୂଷା, ଆଉ ଗୋଟିଏ ହେଉଛି ଧଳା ମୂଷା। କାଠୁରିଆ ଡରି ଥରିଗଲା, ଥରିବାକୁ ଲାଗିଲା, କହିଲା କେମିତି ମୁଁ ବଞ୍ଚିବି? ଯୁଆଡ଼େ ଚାହିଁଦେଲେ, ଯୋଉଠି ବଞ୍ଚିବାକୁ ରାହା ଖୋଜିଲେ ସେଠାଇ ମୃତ୍ୟୁ କେବଳ ମତେ ଅପେକ୍ଷା କରିକି ରହିଛି। ମୁଁ ବଞ୍ଚିବି କେମିତି? ଏ ଜୀବ ଜାଣିଛି ତା ପାଇଁ କି ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ ମରିବାକୁ ଜୀବ କେବେ ହେଲେ ଇଚ୍ଛା କରେ ନାହିଁ, ମୃତ୍ୟୁ ତା ପାଇଁ ନିଶ୍ଚିନ୍ତ ହେଲେ ମଧ୍ୟ। ଏଇଟା ହେଉଛି ସଂସାରରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା। ସେଦିନ ଧର୍ମବକ ଯୁଧିଷ୍ଠିରଙ୍କୁ ପଚାରିଥିଲେ, ହଁ, କିମାଶ୍ଚର୍ଯ୍ୟମ, ଏ ସଂସାରରେ ଆଶ୍ଚର୍ଯ୍ୟର କଥା କଣ ଅଛି? ମୁକ୍ତ କଣ୍ଠରେ ଯୁଧିଷ୍ଠିର କହିଥିଲେ, ମୃତ୍ୟୁ ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା। ଏ ଜୀବ ଦେଖୁଛି ତାରି ଆଖି ସାମ୍ନାରେ ତାର ବାପା, ଭାଇ, ଜେଜେବାପା, ଆତ୍ମୀୟ ସ୍ୱଜନ, ସାହି ପଡ଼ିଶା ବାଲେ ସମସ୍ତେ ମରୁଛନ୍ତି, ଶ୍ମଶାନ ଘାଟକୁ ଯାଉଛନ୍ତି, ତାପରେ ମଧ୍ୟ ନିଜର ମରଣ କଥା ନିଜେ ଭୁଲି ଯାଉଛି। ସତ ନା ନାହିଁ? ଏଇଟା ହେଉଛି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା। ମରିବାକୁ କେହି ଇଚ୍ଛା କରନ୍ତି ନାହିଁ। ତେଣୁ କାଠୁରିଆ ଦେଖୁଛନ୍ତି ଚାରିପଟୁ ମତେ ମୃତ୍ୟୁ ହିଁ ଅପେକ୍ଷା କରିଛି, କିନ୍ତୁ ବଞ୍ଚିବାର ଲୋଭ ମନରୁ ଛାଡୁନାହିଁ। କିଛି ସମୟ ପରେ ଚିନ୍ତା କଲେ, କହିଲେ ଏ ବର ଓହଳଟାକୁ ଯୋଉ କଳା ମୂଷା ଆଉ ଧଳା ମୂଷା କାଟୁଛନ୍ତି ଟୁକୁରୁ ଟୁକୁରୁ କରିକି, କାଟିବା ପାଇଁ କି ନିଶ୍ଚୟ କିଛି ସମୟ ଲାଗିବ, ସେତିକି ସମୟ କମ ସେ କମ ବଞ୍ଚି ଯାଇପାରେ। ତେଣୁ ମୁଁ ଗୋଟେ କାମ କରିବି, ଏ ବର ଓହଳକୁ ଧରିକି ଟିକେ ଝୁଲି ପଡ଼ିବି। ପ୍ରାଣ ବଞ୍ଚେଇବା ଲୋଭରେ କାଠୁରିଆଟି ଏ ବର ଓହଳକୁ ଧରିକିରି ଝୁଲୁ ଝୁଲୁ ହଠାତ୍ ଦେଖିଲେ ତାଙ୍କ ଆଖି ସାମ୍ନାରେ କଣ ଗୁଡ଼ିଏ ଟପ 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 ହେଇକରି ଖସୁଛି। କଣ ଖସୁଛି ବୋଲି ଉପରକୁ ଚାହିଁଦେଲା ବେଳକୁ ଦେଖିଲେ ସେ ବରଗଛ ଉପରେ ଗୋଟିଏ ମହୁ ଫେଣାଟି ମହୁରେ ପୂର୍ଣ୍ଣ ହେଇଯାଇଛି, ଆଉ ସେ ମହୁ ଗୁଡ଼ିକ ଟପ ଟପ ହେଇକରି ଖସୁଛି। ମହୁକୁ ଦେଖିକି କାଠୁରିଆଙ୍କ ଭିତରୁ ଗୋଟେ ଲୋଭ ଆସିଗଲା, କାହିଁକି ନା ତାଙ୍କୁ ମହୁଟା ବହୁତ ପ୍ରିୟ ଲାଗେ, ମହୁ ପ୍ରତି ତାଙ୍କର ବହୁତ ଦୁର୍ବଳତା ଲୋଭ ଅଛି। ମନରେ ଭାବିଲେ, ଆଜି ମୋରି ସାମ୍ନାରେ ମହୁ ଗୁଡାକ ତଳେ ପଡ଼ିଯାଉଛି, ଅଥଚ ମୁଁ ଖାଇପାରୁନି, ମରିବି ତ ନିଶ୍ଚୟ, କିନ୍ତୁ ମରିବା ପୂର୍ବରୁ ଏ ମହୁଟକ କେମିତି ଖାଆନ୍ତି? ଉପାୟ ଖୋଜୁ ଖୋଜୁ ବୁଦ୍ଧି ଆସିଗଲା, ଗୋଟେ କାମ କରିବି, ଯୋଉ ସିଧାରେ ମହୁ ଟପ ଟପ ହେଇକରି ଖସୁଛି ସେଇ ସିଧାରେ ମୁଁ ପାଟି ଖୋଲିଦେବି। ସତକୁ ସତ ସେଇଆ କଲା, ପାଟି ଖୋଲି ଦିଅନ୍ତେ ମହୁ ଟପ ଟପ ହେଇକରି ଖସିଲା ପାଟିକି। ମହୁର ରସକୁ ଚାଟୁ ଚାଟୁ ଆସ୍ୱାଦନ କରୁ କରୁ ସେ ଏତେ ବିଭୋର ହେଇଯାଇଥିଲେ ତା ଭିତରେ ଯେ ସେ ଭୁଲି ଯାଇଥିଲେ ଆଉ କିଛି ସମୟ ପରେ ମୁଁ ଧରିଥିବା ଏ ବର ଓହଳକୁ କଳା ମୂଷା ଧଳା ମୂଷା କାଟୁଛନ୍ତି, ଏ ଓହଳଟା ଛିଡ଼ି ପଡ଼ିବ, ତାପରେ ମୁଁ କୂଅରେ ଖସିକି ପଡ଼ିଯିବି, ତାପରେ ମତେ କାଳ ସର୍ପ ଦଂଶନ କରିବ। ଏଇ କଥାଟାକୁ ମହୁ ଖାଉ ଖାଉ ସେ ଭୁଲି ଯାଇଥିଲେ। ଦିବ୍ୟାତ୍ମନ ଉପନିଷଦର ଏ ସୁନ୍ଦର ଦୃଷ୍ଟାନ୍ତଟିକୁ ଉପସ୍ଥାପନ କରିବାର ତାତ୍ପର୍ଯ୍ୟ ଏହିକି, ଆମେ ଯେତେ ଯେତେ ଚରିତ୍ରଙ୍କ ବିଷୟରେ ଆଲୋଚନା କଲେ ନା, ଏମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରତୀକ। ଏ କାଠୁରିଆ କିଏ? ଏ ଜଙ୍ଗଲ କଣ? ଏ ହାତୀ କିଏ? ଏ ବାଘ ଭାଲୁ ସିଂହ କିଏ? ଆଉ ଏ ବର ଓହଳଟା କଣ? କୂପ କଣ? ସର୍ପ କିଏ? କଳା ମୂଷା ଧଳା ମୂଷା କଣ? ଆଉ ମହୁରସଟା କଣ? ନା ସଂସାର ରୂପକ ଜଙ୍ଗଲ ମଧ୍ୟରେ ଏ ମଣିଷ ହେଉଛି କାଠୁରିଆ। କାଠର ବୋଝଟାକୁ ସେ ମୁଣ୍ଡରେ ମୁଣ୍ଡେଇ ଚାଲିନି ଯେ, ସଂସାରର ଜଞ୍ଜାଳ ବୋଝକୁ ମୁଣ୍ଡରେ ମୁଣ୍ଡେଇ ଚାଲିଛି ଏ ଜୀବରୂପୀ କାଠୁରିଆ। ହାତୀ ପଛେ ପଛେ ଧାଉଁଛି ବୋଲି ଆମେ ଶୁଣିଥିଲେ। ଏ ହାତୀ କିଏ? ନା ଏ ହାତୀଟି ହେଉଛି ମୃତ୍ୟୁ। ମୃତ୍ୟୁ ସବୁବେଳେ ଆମ ପଛରେ ଯୋଡ଼ି ହେଇକରି ଅଛି, ସେ କେବେ ହେଲେ ଆମକୁ ଛାଡୁନାହିଁ। ବାଘ ଆଉ ଭାଲୁ ହେଉଛନ୍ତି କିଏ ସେ?
ନା, ଏମାନେ ହେଉଛନ୍ତି ଯମଦୂତ ଗଣ, ବାଘ ଭାଲୁ ସିଂହ। କୂପଟି ହେଉଛି ଭବକୂପ, ସର୍ପଟି ହେଉଛି କାଳ ସର୍ପ, ବର ଓହଳଟି ହେଉଛି ଆୟୁଷ, କଳା ମୂଷା ଆଉ ଧଳା ମୂଷା ହେଉଛନ୍ତି ଦିନ ଏବଂ ରାତି। ରାତି ସରିଯାଏ, ଦିନ ଆସିଯାଏ, ଦିନ ସରିଯାଏ, ରାତି ଆସିଯାଏ। ଯେତେ ଯେତେ ସମୟ ସରି ସରିଯାଏ, ଏ ଜୀବର ଆୟୁଷଟା ସେତେ ସେତେ ସରି ସରି ଯାଏ। ଆମେ କେହି ଆଜ୍ଞା ଗୋଟିଏ ଦିନ ମରୁନାହାନ୍ତି। ଗୀତାରେ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି, ଅର୍ଜୁନ, ଶୁଣିବା ପାଇଁ କି ଅପ୍ରିୟ ହେଲେ ମଧ୍ୟ ଏହା ହେଉଛି ବାସ୍ତବ ସତ୍ୟ। ଜୀବ ଯେଉଁ ଦିନ ଠାରୁ ଜନ୍ମ ହେଲା, ସେହି ଦିନ ଠାରୁ ତାର ମରଣ ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି। ତେଣୁ ଯାହାକୁ ଯେତିକି ବର୍ଷ ବୟସ, ସେ ସେତିକି ସମୟ ମରିଗଲା, ସେତିକି ବର୍ଷ। ବର୍ତ୍ତମାନ ଯେତିକି ସମୟ ହେଲା, ଆମେ ସେତିକି ସମୟ ମରିଯାଇଛେ। କାହିଁକି ନା ଚାହିଁଲେ କଣ ଏ ସମୟକୁ ଆଉ ଆମେ ଫେରି ପାଇବା? ତେଣୁ ଏ ଆୟୁଷ ସରି ସରି ଯାଉଛି, ରାତି ହେଇଯାଉଛି, ଦିନ ଆସିଯାଉଛି, ରାତି ସରିଯାଉଛି, ଦିନ ସରିଯାଉଛି, ରାତି। ଆୟୁଷ କ୍ଷୀଣ ହେଇ ହେଇଯାଉଛି, ମରଣ ଆଡ଼କୁ ଆମେ ହାତ ବଢ଼େଇ ବଢ଼େଇ ଯାଉଛେ। ତେବେ ସଂସାର ମଧୁକୁ, ମାୟା ରୂପକ ମଧୁକୁ ଆମେ ଖାଇବାରେ ଏତେ ବିଭୋର ହେଇଯାଉଛେ ଯେ କାଳ ସର୍ପ ଆମକୁ ଅପେକ୍ଷା କରିଛି ଦଂଶନ କରିବା ପାଇଁ, ଏକଥାଟି ଆମେ ଭୁଲି ଯାଉଛେ। ତେଣୁ ମଧୁଦାସ ସୁନ୍ଦର ଭାବରେ କଲମ କରୁଛନ୍ତି, ଏହି ଯେ ସଂସାର ପଣ୍ଡିତେ, ଏ ଯେ ସଂସାର ଧର୍ମ, ହାତୀଟି ଅଟଇ ମୃତ୍ୟୁ ଯେ ସର୍ବ ଅଟଇ ଯମ।
ଗୋବିନ୍ଦ ନାମଟି ଭଜରେ ମନ ଭଜ ଗୋବିନ୍ଦ, ଯା ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
କଳା ଧଳା ଦୁଇ ମୂଷିକ ଅଟେ ଦିନ ଓ ରାତି, ମହୁ ଫେଣା ଆନ ନୁହଇ ଏ ତ ଜୀବନ ଗୀତି।
ଗୋବିନ୍ଦ ନାମଟି ଭଜରେ ମନ ଭଜ ଗୋବିନ୍ଦ, ଯା ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ବଲିଆନନ୍ଦ କନ୍ଦ ଭଗବାନ କି। ଏହି ଯେ ସଂସାର ପଣ୍ଡିତେ, ଏ ଯେ ସଂସାର ଧର୍ମ, ହାତୀଟି ଅଟଇ ମୃତ୍ୟୁ ଯେ ସର୍ବ ଅଟଇ ଯମ। କଲେ କଳା ଧଳା ଦୁଇ ମୂଷିକ ଅଟେ ଦିନ ଓ ରାତି। କଳା ଧଳା ଦୁଇ ମୂଷିକ ହେଉଛନ୍ତି ଦିନ ଆଉ ରାତି। ହେଲେ ମହୁ ଫେଣା ଆନ ନୁହଇ ଏ ତ ଜୀବନ ଗୀତି। ଆହା ପ୍ରଭୁ, ଏପରି ମାୟା ମୋହ ଛଳ କପଟ ସଂସାର ମଧ୍ୟରେ ବଞ୍ଚିବା ପାଇଁ କି ଆଉ ମୋର ତିଳେ ମାତ୍ର ଇଚ୍ଛା ନାହିଁ ମଣିମା। ମତେ ଆପଣଙ୍କର ପାଦ ପଦ୍ମରେ ଟିକେ କୃପା ଦିଅନ୍ତୁ, ଆଶ୍ରା ଦିଅନ୍ତୁ। ଏମନ୍ତ ସଂସାରେ ଥାଇ।